କନ୍ୟା ରାଶି, ହାପି ନ୍ୟୁ ଇୟର। କନ୍ୟା ରାଶି ଆପଣଙ୍କ ପାଇଁକି 2026 ବହୁତ କିଛି ଅଭିଜ୍ଞତା ଦେବ। କ୍ୟାରିୟରର ବହୁତ କିଛି ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ଆପଣ ବା ନିଜର କର୍ମାକୁ ନେଇକି, ଯେଉଁମାନେ ବିଜନେସ୍ ଫିଲ୍ଡ ହେଉ କିମ୍ବା ଜବ୍ ଫିଲ୍ଡ ହେଉ, ଯେଉଁମାନେ ବିଜନେସ୍ ନୁହଁ, ଯେଉଁ କାମ କରୁଛନ୍ତି, ଆପଣଙ୍କର ଏଇ ବର୍ଷ ବହୁତ କିଛି ଚେଞ୍ଜ ହେବ। କାରଣ ଅଧିକ କିଛି ଦାୟିତ୍ୱ ମିଳିବ। ଦାୟିତ୍ୱରେ ସବୁବେଳେ ରହିବେ ଯେ ଆଉ ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କର୍ମ ଘରରେ ଆପଣଙ୍କର ଗୁରୁଦେବ ଅଛନ୍ତି। ତା ସହିତ ଏ ଘରକୁ ମଧ୍ୟ ମେ ମାସରେ କିଛି ବଡ଼ ଚେଞ୍ଜ ହେବ। ଜୁନ୍ ମାସ ବେଳକୁ, ମେରେ ନ୍ୟୁଜ୍ ମିଳିବ, ଜୁନ୍ ମାସରେ ଆପଣଙ୍କର କ୍ୟାରିୟର ଚେଞ୍ଜ ହେଇପାରେ। ନିଜ ଲୋକ ସହିତ କନେକ୍ଟ ହେବେ, ନିଜ ଜାଗାକୁ ଆସିପାରନ୍ତି। କ୍ୟାରିୟରକୁ ନେଇକି ଆପଣ ଯେମିତି ପରିଶ୍ରମ କରିବେ, 2 ଜୁନ୍ ପରେ ଯେତେବେଳେ 11th ହାଉସ୍କୁ ଗୁରୁଦେବ ଆସିବେ, ସେତେବେଳେ ଆପଣଙ୍କୁ ରେଜଲ୍ଟ ମିଳିବ। ବହୁତ ଏକ୍ସପାଣ୍ଡ ହେବ, ବହୁତ ଲୋକ ସମ୍ପର୍କ ଚେଞ୍ଜ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ରାହୁଦେବ ଆପଣଙ୍କର 6ରେ ଅଛନ୍ତି, ବର୍ଷ ଆରମ୍ଭରୁ ରହିଛନ୍ତି, ପୁରା ହୋଲ୍ ଇୟର୍ ରହିବେ, ଯାଇକି ଡିସେମ୍ବର 5କୁ ଯାହା ଚେଞ୍ଜ ହେବ। ତେଣୁ ହୋଲ୍ ଇୟର୍ ରହିଲେ ଆପଣ ଶତ୍ରୁକୁ ଜୟ କରିବେ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ମନ ଦେଇକି ପଢ଼ନ୍ତୁ, କମ୍ପିଟେଟିଭ୍ ଆପଣ ନିଶ୍ଚୟ ପାଇବେ। କିନ୍ତୁ ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଶତ୍ରୁକୁ ହାରେଇବେ, ଶତ୍ରୁ ପୀଡ଼ାରୁ କିଛି ମୁକ୍ତି ମିଳିବ। ଲୋନ୍ ପରିଶୋଧ କିଛି କରିବେ। ଲୋନ୍ ଯଦି କରିଛନ୍ତି, ଏଇଟା କ୍ଲିଅର ମଧ୍ୟ ହେବ। କିନ୍ତୁ ହେଲ୍ଥ ଇସ୍ୟୁ, ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍, ହାର୍ଟ ରିଲେଟେଡ଼ ହେଇପାରେ। ଆପଣ ଛୋଟ ମୋଟ ସବୁ କାର୍ଯ୍ୟକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ବଡ଼ ଜିନିଷ ଚାହୁଁଛନ୍ତି, ଛୋଟକୁ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କୁ 14 ମେରେ ଗୋଟେ କିଛି କ୍ୟାରିୟର ରିଲେଟେଡ଼ ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣ ଯଦି ନିଜ ଜାଗାକୁ ଆସିବାକୁ କହୁଛନ୍ତି, ଟ୍ରାନ୍ସଫର୍ ହେବାକୁ, ଏଇ ବର୍ଷ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ଭଲ ଅଛି, କିନ୍ତୁ ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ। ବହୁତ ସମୟ ଏକୁଟିଆ ରହିକି କାମ କରିବେ। ଆପଣଙ୍କର ହେଲ୍ଥକୁ ଦେଖିବାକୁ ଗଲେ ହେଲ୍ଥର ଆଣ୍ଠୁ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କାନ୍ଧର ପ୍ରୋବ୍ଲେମ୍ ହେବ, ହାର୍ଟ ରିଲେଟେଡ଼ ବା ବ୍ରିଦିଂ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆପଣ ଏଥିପାଇଁ କି ନମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ଅଶ୍ୱଗନ୍ଧା ପାଉଡ଼ର ମଧ୍ୟ ଖାଇବେ। କିଛି ଏମିତି ଗୋଟେ ହେଲ୍ଥର ଇସ୍ୟୁ ହେବ, ଯେଉଁଟାକି ଡକ୍ଟର ଜାଣିପାରିବେ ନାହିଁ, କିନ୍ତୁ ସେଇଟା ଭଲ ହେଇଯିବ। ସେଥିପାଇଁ କି ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରିବେ, ନମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ମ୍ୟାରେଜ୍ ରିଲେଟେଡ଼ ଏଇ ବର୍ଷ ଆପଣଙ୍କର ମାର୍ଚ୍ଚ ବେଳକୁ କିଛି ପାର୍ଟନର ମିଳିଯାଇପାରନ୍ତି କିମ୍ବା ଆପଣ ମ୍ୟାରେଜ୍ ରିଲେଟେଡ଼ ଆପଣଙ୍କୁ କିଛି ଶୁଭ ଖବର ମିଳିବ। ରିଲେସନ୍ର କିଛି ଥିଲେ, ଯଦି ଆପଣ ଅଲରେଡ଼ି ରିଲେସନ୍ରେ ଥିଲେ, ଆପଣ ରିଲେସନ୍ ମ୍ୟାକ୍ସିମମ୍ ମକର ରାଶି କି ମକର ଲଗ୍ନର ବ୍ୟକ୍ତି ଆପଣଙ୍କ ଲାଇଫରେ ବେଶୀ ଆସନ୍ତି। କିଛି ରିଲେସନ୍ ଆଗକୁ ବଢ଼ିବ, ନହେଲେ ପୁରା ବ୍ରେକଅପ୍ ହେଇଯିବ ଏ ବର୍ଷ। ଆପଣ ମ୍ୟାରେଜ୍ ରିଲେଟେଡ଼ ଆପଣଙ୍କୁ ମାର୍ଚ୍ଚ, ଏପ୍ରିଲ, ମେ ଏସବୁ ବେଳକୁ ମିଳିଯିବ। ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ, ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ପଇସା। ଏଇଟା ଏପ୍ରିଲ ମେ, ଏପ୍ରିଲ ମାସକୁ ଆପଣଙ୍କୁ କିଛି ଅର୍ଥ, ଏପ୍ରିଲ ମେ ବେଳକୁ ଅର୍ଥ ବି କିଛି ପ୍ରାପ୍ତି ହେବ। କୌଣସି ଲୋକ ଦୂରେଇ ଯାଇପାରନ୍ତି, ଆକ୍ସିଡେଣ୍ଟ ଯୋଗ ଅଛି, ସେଟା ବି ସେଇ ଏପ୍ରିଲ ମେ ବେଳକୁ ଅଛି। ଆପଣ ଟିକେ କେୟାରଫୁଲ୍ ରହିବେ। 11 ମେରେ ମଙ୍ଗଳ ଆପଣଙ୍କର ଅଷ୍ଟମକୁ ଆସୁଛନ୍ତି। ଏହି ସମୟରେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। କିଛି ମୁଣ୍ଡରେ ଆଘାତ ଲାଗିପାରେ। ଘରୁ ବାହାରିଲା ବେଳେ ଆପଣ ଜୟ ହନୁମାନ, ଜୟ ହନୁମାନ କହିକି ବାହାରନ୍ତୁ। ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରନ୍ତୁ। ଫ୍ୟାମିଲି ଲାଇଫରେ ଆପଣଙ୍କର କିଛି ଚେଞ୍ଜ ହେବ। ଫେବୃଆରୀ ମାର୍ଚ୍ଚ ବେଳକୁ ଆପଣ ଏ ବର୍ଷ ଗାଡ଼ି ବି କିଣାକିଣି କରିପାରନ୍ତି। ଶନିଦେବ ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିଛନ୍ତି। ପାର୍ଟନରକୁ ନେଇକି ଆପଣ କିଛି ଚେଞ୍ଜ ହେବ। ପାର୍ଟନର ଯେଉଁମାନଙ୍କର ଟିକେ ଡିଭୋର୍ସ ଅଛି, ଡିଭୋର୍ସ ହେବାର କ୍ଲିଅର ହେଇଯିବ। ଆପଣଙ୍କର ଯେଉଁମାନଙ୍କର କିଛି କଳି ଝଗଡ଼ା ଇସ୍ୟୁ ଲାଗି ରହୁଛି, ଆପଣ ମାଫ କରିଦିଅନ୍ତୁ, ତାହେଲେ ଆପଣ ଆଗକୁ ବଢ଼ିବେ। ଆପଣଙ୍କର କୌଣସି ଏକ ଲୋକ ଆପଣଙ୍କୁ ଏଇ ବର୍ଷ କିଛି ଏମିତି କିଛି ମିସଗାଇଡ଼ କରିବେ, ଯେଉଁଟାକି ଆପଣ ଶୁଣନ୍ତି ନାହିଁ କୌଣସି ଲୋକର କଥା, କିନ୍ତୁ ଏଇ ବର୍ଷ କିଛି ଶୁଣିବେ। ଆପଣଙ୍କ କ୍ୟାରିୟର ଫିଲ୍ଡରେ ବିଭିନ୍ନ ପ୍ରଭାବ ମଧ୍ୟ ଆସିବ। ଷ୍ଟିଲ୍ ଆପଣ ଯଦି ଫଲୋ କରିବେ ନିଜ ପ୍ରିନ୍ସିପୁଲକୁ, ତାହେଲେ କ୍ୟାରିୟର ଭଲ ରହିବ। ବିଜନେସ୍ ମ୍ୟାନ୍ ଆପଣଙ୍କ ପାଇଁକି ବିଜନେସ୍ ଘରରେ ଅଛି, ଶନିଦେବ ଅଛନ୍ତି, ତେଣୁ ଆପଣ ବହୁତ ପରିଶ୍ରମ କରିବେ। ଅବଶ୍ୟ 2 ମେରେ ଆପଣଙ୍କର ଗୋଟେ ବହୁତ ବଡ଼ ପ୍ରଫିଟ୍ ମିଳିବ, ନୂଆ କାମ ହେବ, ନୂଆ ଗୋଟେ କିଛି ବିଜନେସ୍ ମଧ୍ୟ କରିବେ କିମ୍ବା ଆପଣଙ୍କୁ ଗୋଟେ କିଛି ଲାଭ ମିଳିବ। ଆପଣଙ୍କର ଘରେ ପରିବାରରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ କିଛି ନୂଆ କିଛି ସୃଷ୍ଟି କରିବେ। ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ କନ୍ୟା ଅଛି, ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ତମ୍ବାର ରିଙ୍ଗ ପିନ୍ଧନ୍ତୁ, ଏକମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଯେଉଁମାନଙ୍କର ଅଛି ହସ୍ତା କନ୍ୟା ଅଛି, ଆପଣ କିଛି ହାତର କିଛି ସବୁବେଳେ ଗୋଟେ କିଛି ପେଣ୍ଟିଂ କରିବେ, ଆପଣ ରୂପାର କିଛି ମୁଦି ଧାରଣ କରିପାରିବେ। ଯେଉଁମାନଙ୍କର ଚିତ୍ରା କନ୍ୟା ଅଛି, ଆପଣ ମଙ୍ଗଳବାର ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଓଁ ବିଶ୍ୱକର୍ମାୟ ନମ ଜପ କରନ୍ତୁ, ତା ସହିତ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବୁଦ୍ଧଙ୍କର ସ୍ତୋତ୍ର ପାଠ କରନ୍ତୁ, ଓଁ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଗ୍ରୀନ୍ କଲର ବ୍ରେସଲେଟ୍ ପିନ୍ଧିପାରିବେ। ଆଉ ଆପଣ ଗଛ ବୃକ୍ଷରେ ବୁଧବାର ଦିନ କେୟାର ନିଅନ୍ତୁ, କିଛି ଗଛ କାମ କରନ୍ତୁ, ମାଟି ଘାସ ଉପରେ ଚାଲନ୍ତୁ, ଆପଣ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। ଯେତେବେଳେ ବେଳେବେଳେ ଡିପ୍ରେସ୍ ହେଇଯାଆନ୍ତି, ସେଥିପାଇଁକି ବିଷ୍ଣୁ ସହସ୍ରନାମ ଶୁଣିବା ସହିତ ଘାସରେ ଖାଲି ପାଦରେ ଚାଲିବେ।